ପିଲାମାନେ, ଆଜିର ଗଳ୍ପ ପୂତନା ବଧ ବିଷୟରେ ଆମେ ଆଲୋଚନା କରିବା। ତ ନନ୍ଦ ମହାରାଜ ଯେତେବେଳେ ଘରକୁ ଫେରୁଥିଲେ, ସେତେବେଳେ ବସୁଦେବଙ୍କର ଚେତାବନୀ, ଗୋକୁଳରେ କିଛି ଗୋଳମାଳ ହୋଇପାରେ, ଏହି କଥାକୁ ସିଏ ଭାବୁଥିଲେ। ଏ ଯେଉଁ ନନ୍ଦ ଏବଂ ବସୁଦେବଙ୍କର ସାକ୍ଷାତକାରରେ ଯାହା ସବୁ କଥା ହୋଇଥିଲା। ତ ବାସ୍ତବିକ ଏ ଉପଦେଶ ବନ୍ଧୁତ୍ୱପୂର୍ଣ୍ଣ ଥିଲା, ଏହା ମିଥ୍ୟା ନଥିଲା। ତେଣୁ ନନ୍ଦ ଭାବିଲେ ଏଥିରେ ନିଶ୍ଚୟ କିଛି ସତ୍ୟତା ଅଛି। ତେଣୁ ଭୀତିବଶତଃ ସେ ପରମ ପୁରୁଷ ଭଗବାନଙ୍କର ଶରଣାପନ୍ନ ହେବାକୁ ଲାଗିଲେ, ଅର୍ଥାତ୍ ଭଗବାନଙ୍କୁ ମନ ମଧ୍ୟରେ ଧାରଣ କଲେ। ଭଗବାନଙ୍କୁ ମନେ ମନେ ସେ ପ୍ରାର୍ଥନା କରୁଛନ୍ତି। ଏହା ସ୍ୱାଭାବିକ ଯେ ଭକ୍ତ ଯେତେବେଳେ ବିପଦର ସମ୍ମୁଖୀନ ହୁଏ, ସେତେବେଳେ ସେ ଭଗବାନଙ୍କୁ ସ୍ମରଣ କରିଥାଏ, ଅର୍ଥାତ୍ ମନେ ପକାଇଥାଏ ଭଗବାନଙ୍କୁ, କାରଣ ତାହାର ସେତେବେଳେ ଆଉ ଅନ୍ୟ ଗତି କିଛି ନଥାଏ। ତ ଯେତେବେଳେ ଶିଶୁ ବିପଦର ସମ୍ମୁଖୀନ ହୁଏ, ସେତେବେଳେ ସେ ମାତା କିମ୍ବା ପିତାଙ୍କର ଆଶ୍ରୟ ନେଇଥାଏ। ଠିକ୍ ସେହିପରି ଭକ୍ତ ସର୍ବଦା ପରମ ପୁରୁଷ ଭଗବାନଙ୍କର ଆଶ୍ରିତ ଅଟେ, କିନ୍ତୁ ବିଶେଷ କରି ସେ ଯେତେବେଳେ ବିପଦର ସମ୍ମୁଖୀନ ହୁଏ, ସେ ଖୁବ୍ ବ୍ୟାକୁଳତାର ସହିତ ଭଗବାନଙ୍କୁ ସ୍ମରଣ କରିଥାଏ। ତ ଅସୁର ମନ୍ତ୍ରୀମାନଙ୍କ ସହ ପରାମର୍ଶ କରିବା ପରେ କଂସ ପୂତନା ନାମକ ଏକ ଯୋଗିନୀକୁ ନଗର, ସହର, ଗ୍ରାମ ଓ ଗୋରଣ ଭୂମି ଆଦିରେ ଜନ୍ମ ହୋଇଥିବା ସମସ୍ତ ଶିଶୁଙ୍କୁ ବଧ କରିବାକୁ ଉପଦେଶ ଦେଲା। ଅର୍ଥାତ୍ ସେ ତାକୁ କହିଲା। ପୂତନାକୁ ଯାଦୁବିଦ୍ୟା ଜଣାଥିଲା। ସେହି ଯାଦୁବିଦ୍ୟା ସାହାଯ୍ୟରେ ଶିଶୁମାନଙ୍କୁ ଅତି କଦର୍ଯ୍ୟ ଉପାୟରେ ମାରିବା କୌଶଳ ତାକୁ ଜଣାଥିଲା। ଯେଉଁଠାରେ ଶ୍ରୀକୃଷ୍ଣଙ୍କର ଦିବ୍ୟ ନାମ ଶ୍ରବଣ କୀର୍ତ୍ତନ ହେଉନଥାଏ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ଦିବ୍ୟ ନାମ ଯାହାର ପରିବାରରେ ଇତ୍ୟାଦି କହିପାରିବା, ବା ଯେଉଁଠି ଗ୍ରାମ ହଉ, ଜାଗା ହଉ, ବିଶେଷ ଭାବରେ ଶ୍ରୀକୃଷ୍ଣଙ୍କର ଦିବ୍ୟ ନାମ ଶ୍ରବଣ କୀର୍ତ୍ତନ ଇତ୍ୟାଦି, ଅର୍ଥାତ୍ ଶୁଣିବା, ଭାଗବତ ଆଦି ଶୁଣିବା, ଭଗବାନଙ୍କୁ ସ୍ମରଣ କରିବା, ତାଙ୍କ ବିଷୟରେ ଆଲୋଚନା କରିବା, ତାଙ୍କୁ ମନେ ପକାଇବା, ତାଙ୍କର ସାଧୁ, ତାଙ୍କର ସନ୍ଥ, ତାଙ୍କର ଗୁଣ, ତାଙ୍କର ଲୀଳା ଇତ୍ୟାଦିକୁ ବାର୍ତ୍ତାଳାପ ଭିତରେ ପ୍ରକାଶ କରିବା ଇତ୍ୟାଦି, ସେହିଠାରେ ଏ ଯୋଗିନୀଗଣ ସେମାନଙ୍କର ଯାଦୁବିଦ୍ୟା ପ୍ରଦର୍ଶନ କରିଥାନ୍ତି। ଯେଉଁଠାରେ ନଥାଏ, ଯେଉଁଭଳି ଭାବରେ ସବୁ ନ ହେଇଥାଏ, ସେହି ଜାଗାରେ ଏ ଗୁଣି ଗିରାଡ଼ି ଇତ୍ୟାଦି ପ୍ରଦର୍ଶନ ସେମାନେ କରିଥାନ୍ତି। ଅର୍ଥାତ୍ ମୋର କହିବାର ତତ୍ତ୍ୱ ହେଲା, କଥା ହେଲା ଏଇଆ ଯେ ଯେଉଁଠି ଶ୍ରୀକୃଷ୍ଣ ଭଗବାନଙ୍କର ନାମ ଇତ୍ୟାଦି ନଥାଏ, ବେଦଶାସ୍ତ୍ର ଉପରେ, ପୁରାଣ ଇତ୍ୟାଦି ଉପରେ ଯେଉଁଠି କଥାବାର୍ତ୍ତା ଇତ୍ୟାଦି ଯେଉଁଠି ନଥାଏ, ସେଠି ଗୁଣି ଗିରାଡ଼ି ଇତ୍ୟାଦି, ଏ ଯୋଗିନୀ ଡାକିନୀ ଇତ୍ୟାଦିଙ୍କର ପ୍ରବେଶ ହେଇଥାଏ। ତ ଏପରିକି ଏ ନାମ କୀର୍ତ୍ତନ ଇତ୍ୟାଦି ଯଦି ଅବହେଳାରେ କରାଯାଉଥାଏ, ତେବେ ସମସ୍ତ ପ୍ରକାର ଖରାପ ପ୍ରତିକ୍ରିୟା, ଦୂଷିତ ବାତାବରଣ, ଡାହାଣୀ, ଯୋଗିନୀ, ଡାକିନୀ, ଭୂତ ପ୍ରେତ ଏବଂ ଅତି ଭୟଙ୍କର ବିପଦ ସବୁକିଛି ସାଙ୍ଗେ ସାଙ୍ଗେ ଦୂରେଇ ଯାଏ। ବୃନ୍ଦାବନରେ ଯେଉଁଠାରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଉପସ୍ଥିତ ଥିଲେ, ଯେଉଁଠାରେ ଶ୍ରୀକୃଷ୍ଣଙ୍କର ଦିବ୍ୟ ନାମ ନିଷ୍ଠାର ସହିତ କୀର୍ତ୍ତନ ଇତ୍ୟାଦି ଦ୍ୱାରା କରାଯାଉଥାଏ, ସେଠାରେ ଏହାର ସତ୍ୟତା ଉତ୍ତମ ରୂପେ ଉପଲବ୍ଧ ହେଇଥାଏ, ଉପଲବ୍ଧ ହୁଏ। ତେଣୁ ନନ୍ଦ ମହାରାଜଙ୍କ ଆଶଙ୍କା କେବଳ ଶ୍ରୀକୃଷ୍ଣଙ୍କ ପ୍ରତି ଥିବା ବାତ୍ସଲ୍ୟ ସ୍ନେହ ଯୋଗୁଁ ଜାତ ହେଉଥିଲା। ଅର୍ଥାତ୍ ଯେହେତୁ ବାପ ପୁଅ ପାଇଁ ସ୍ୱାଭାବିକ, ସନ୍ତାନ ପାଇଁ ସ୍ୱାଭାବିକ ତାଙ୍କ ଭିତରେ ଆସିବ। କିନ୍ତୁ ବାସ୍ତବରେ ପୂତନାର ସମସ୍ତ ଯାଦୁବିଦ୍ୟା କୌଶଳ ସତ୍ତ୍ୱେ କୌଣସି ବିପଦର ଆଶଙ୍କା ନଥିଲା। ଏ ପ୍ରକାର ଯୋଗିନୀମାନଙ୍କୁ ମଧ୍ୟ ଖେଚରୀ ବୋଲି କୁହାଯାଇଥାଏ, କେହି କେହି ଡାହାଣୀ ବୋଲି ମଧ୍ୟ କହିଥାଏ। ତ ଏମିତି ଡାହାଣୀ ବି ଆମେ କହିଥାଉ। ତ ଖେଚରୀର ଅର୍ଥ ସେମାନେ ଆକାଶରେ ବିଚରଣ କରିପାରୁଥିଲେ, ଅର୍ଥାତ୍ ସେ ଆକାଶ ମାର୍ଗରେ ମଧ୍ୟ ଯାଇପାରନ୍ତି, ସେଥିପାଇଁ ତାଙ୍କୁ ଖେଚରୀ ବୋଲି କୁହାଯାଏ। ତ ବର୍ତ୍ତମାନ ସୁଦ୍ଧା ଭାରତର ଉତ୍ତର ପଶ୍ଚିମାଞ୍ଚଳର କେତେକ ସ୍ତ୍ରୀ ଲୋକ ଏ ଡାହାଣୀ ବିଦ୍ୟା, ଯାଦୁ ବିଦ୍ୟା ଅଭ୍ୟାସ କରୁଛନ୍ତି। ସେମାନେ ଉପୁଡ଼ି ପଡ଼ିଥିବା ଗଛର ଡାଳ ସାହାଯ୍ୟରେ ମଧ୍ୟ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରନ୍ତି ସେହି ଡାଳ ସାହାଯ୍ୟରେ ଇତ୍ୟାଦି ଗୁଣିଗ୍ରାଡ଼ି, ଅର୍ଥାତ୍ ଏ ସିଦ୍ଧ ବିଦ୍ୟା ସେମାନେ ହାସଲ କରିଥାନ୍ତି, ସାଧନା କରିଥାନ୍ତି। ତ ପୂତନାକୁ ଏଭଳି ଭାବରେ ଏ ବିଦ୍ୟା ଜଣାଥିଲା। ତେଣୁ ଶ୍ରୀମଦ୍ ଭାଗବତମରେ ତାକୁ ଖେଚରୀ ବୋଲି ବର୍ଣ୍ଣନା କରାଯାଇଅଛି। ଅର୍ଥାତ୍ ଭାଗବତରେ ଖେଚରୀ ଶବ୍ଦରେ ପୂତନାକୁ ବର୍ଣ୍ଣନା କରାଯାଇଅଛି। ତ ବିନା ଅନୁମତିରେ ପୂତନାକୁ କୂଳରେ ନନ୍ଦ ମହାରାଜାଙ୍କର ବାସଭବନରେ ପ୍ରବେଶ କଲା। ସୁନ୍ଦର ପୋଷାକ ପରିଧାନ କରି ନିଜକୁ ଏକ ସୁନ୍ଦରୀ ସ୍ତ୍ରୀ ରୂପେ ସଜାଇ ମା ଯଶୋଦାଙ୍କ କକ୍ଷରେ ପ୍ରବେଶ କଲା। ଆଜି ଆମେ ବ୍ୟାସଙ୍କର କଥାରେ ବି ଭାଗବତ ବ୍ୟାସଙ୍କର କଥାରେ ଆମେ ଶୁଣୁଥିଲୁ, ଶାସ୍ତ୍ରରେ ଉପରେ ମୁଁ କିଏ ମୋର କିଏ ଉପରେ ଆମେ ଆଧାରିତ ଥିଲା ଏ ବିଷୟରେ। ତ ଉନ୍ନତ କଟି, ଉନ୍ନତ କୁଚ ଯୁଗଳ, ସୁନ୍ଦର କର୍ଣ୍ଣଭୂଷଣ ଧାରଣ କରି ଏବଂ ଜୁଡ଼ାରେ ସୁନ୍ଦର ପୁଷ୍ପଗୁଚ୍ଛ ଖୋସି ସେ ଖୁବ୍ ସୁନ୍ଦର ଦେଖାଯାଉଥିଲା। ପୂତନା ନିଜକୁ ଜଣେ ସୁନ୍ଦର ନାରୀ ଭାବରେ ନିଜକୁ ସେ ତାର ଯାଦୁବିଦ୍ୟା ବଳରେ, ଅର୍ଥାତ୍ ତାର ଯେଉଁ ବରତା ପ୍ରତି ତାର ଯେଉଁ ବରତା ତାକୁ ମିଳିଥିଲା ସେଇ ଶକ୍ତି ଅନୁସାରେ ସେ ତାକୁ ଧାରଣ କଲା, ଅର୍ଥାତ୍ ନିଜକୁ ସଜେଇ ନେଲା। ଅର୍ଥାତ୍ ସେ ଆଉ ସେ ଡାହାଣୀ ବା ଖେଚରୀ ବା ଇତ୍ୟାଦି ଇତ୍ୟାଦି ଭାବରେ ଅତି ବିକଟାଳ ରୂପ ଯେଉଁ ଥିଲା, ସେ ବିକଟାଳ ରୂପ ତାର ଆଉ ରହିଲା ନାହିଁ। ତ ସେ ସମସ୍ତଙ୍କ ପ୍ରତି ହସ ହସ ବଦନରେ କଟାକ୍ଷପାତ କରୁଥିଲା, ଅର୍ଥାତ୍ ସମସ୍ତଙ୍କୁ ହସ ହସ ମୁଖରେ ଚାହୁଁଥିଲା, ଭାବନା ଇତ୍ୟାଦି ଭଲ ପ୍ରଦର୍ଶନ କରୁଥିଲା। ତ ବୃନ୍ଦାବନର ପ୍ରାୟ ସମସ୍ତ ଅଧିବାସୀ ତାର ହାସ୍ୟ ଓ କଟାକ୍ଷ ଚାହାଣୀରେ ମୁଗ୍ଧ ହୋଇଯାଉଥିଲେ। ତ ଏ ସରଳା ଗୋପୀମାନେ ଭାବୁଥିଲେ ଯେ ସେ ଲକ୍ଷ୍ମୀ ଦେବୀ ଅଟନ୍ତି, ଯେ କି ପଦ୍ମପୁଷ୍ପ ହସ୍ତରେ ଧାରଣ କରି ବୃନ୍ଦାବନରେ ପ୍ରବେଶ କରିଛନ୍ତି। ସେମାନଙ୍କୁ ପ୍ରତୀତ ହେଉଥିଲା ଯେପରିକି ଲକ୍ଷ୍ମୀ ଦେବୀ ସ୍ୱୟଂ ତାଙ୍କ ସ୍ୱାମୀ ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ ଆସିଛନ୍ତି। ତ ତାର ଅସାଧାରଣ ସୌନ୍ଦର୍ଯ୍ୟ ଯୋଗୁଁ କେହି ତାକୁ ବାରଣ କଲେ ନାହିଁ। ତେଣୁ ସେ ବିନା ବାଧାରେ ସ୍ୱଚ୍ଛନ୍ଦରେ ନନ୍ଦ ମହାରାଜାଙ୍କର ବାସଭବନରେ ପ୍ରବେଶ କଲା। ତ ଅନେକ ଶିଶୁଙ୍କର ହତ୍ୟା କରି ପୂତନା ଦେଖିଲା ଯେ ଶିଶୁ ଶ୍ରୀକୃଷ୍ଣ ଏକ କ୍ଷୁଦ୍ର ଶଯ୍ୟାରେ ଶୟନ କରିଛନ୍ତି ଏବଂ ସେ ସାଙ୍ଗେ ସାଙ୍ଗେ ଜାଣିପାରିଲା ଯେ ଶିଶୁ ଶ୍ରୀକୃଷ୍ଣ ତାଙ୍କର ଅଲୌକିକ ଶକ୍ତିକୁ ଛପାଇଛନ୍ତି। ଅର୍ଥାତ୍ ଶ୍ରୀକୃଷ୍ଣ, ଏଠି କହି ରଖିବି ଯେ ଶ୍ରୀକୃଷ୍ଣ ପ୍ରକୃତ ଯେତେବେଳେ ଆସିଥିଲେ ତାଙ୍କର ଗୋଟେ ପ୍ରମୁଖ ଶକ୍ତି ଅଛି, ବହୁତ ଗୁଡ଼ାଏ ତ ଶକ୍ତି ଅଛି ଭଗବାନଙ୍କର। ତ ଗୋଟେ ପ୍ରମୁଖ ଶକ୍ତି ଯେଉଁଟାକୁ କୁହାଯାଏ ଯୋଗମାୟା, ସେହି ଯୋଗମାୟା ଶକ୍ତି ମାଧ୍ୟମରେ ସେ ତାଙ୍କର ଦିବ୍ୟ ରୂପକୁ ଲୁଚେଇ ଦେଇଥିଲେ, ଯେ କେହି ତାଙ୍କୁ ଜାଣିପାରିବ ନାହିଁ ଯେ ସେ ଜଣେ ଭଗବାନ। ତ ସିଏ ଏଇ ସଂସାରୀ ବ୍ୟକ୍ତି ହିସାବରେ, ମଣିଷ ହିସାବରେ ନିଜକୁ ସଜେଇଥିଲେ। ତେଣୁ ତାଙ୍କୁ ସଂସାରୀ ଦୃଷ୍ଟିରେ ସମସ୍ତେ ଦେଖୁଥିଲେ ଯେ ସେ ସାଧାରଣ ଆମରି ଭଳି ଜଣେ ପିଲା। ତ ଏଇଭଳି ଭାବରେ ପୂତନା ଭାବିଲା ଇଏ ଶିଶୁ ଏତେ ଶକ୍ତିଶାଳୀ ଯେ ଏ ସମସ୍ତ ବ୍ରହ୍ମାଣ୍ଡକୁ ଏକ ମୁହୂର୍ତ୍ତରେ ଧ୍ୱଂସ କରିଦେଇପାରେ। ପୂତନାର ଏ ପ୍ରକାର ଭାବଧାରା ଅତ୍ୟନ୍ତ ଅର୍ଥପୂର୍ଣ୍ଣ ଥିଲା। ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକଙ୍କ ହୃଦୟରେ ଅଛନ୍ତି। ଭଗବତ ଗୀତାରେ ଏହା କୁହାଯାଇଅଛି ଯେ ସେ ବ୍ୟକ୍ତିକୁ ଉପଯୁକ୍ତ ବୁଦ୍ଧି ଦିଅନ୍ତି ଏବଂ ବିସ୍ମୃତି ମଧ୍ୟ ଦିଅନ୍ତି। ତେଣୁ ବୁଦ୍ଧି ଅର୍ଥାତ୍ ବୁଦ୍ଧି, ଯାହାକୁ ବୁଦ୍ଧି ବୋଲେ ଜ୍ଞାନ ତାକୁ ଦେଇଥାନ୍ତି, ଯେମିତି ଜାଣିପାରିବ। କାହାକୁ ବି ବିସ୍ମୃତି ଅର୍ଥାତ୍ ବିସ୍ମୃତି କରାଇ ଦେଇଥାନ୍ତି ଯେ ସେ ଜାଣିପାରିବ ନାହିଁ, ତାକୁ ମନେ ପକାଇ ପାରିବ ନାହିଁ। ଏଭଳି ଭାବରେ ବହୁତ କଥା ଅଛି। ଏସବୁ ପ୍ରାରବ୍ଧ କାରଣରୁ ଆମକୁ ସବୁ କର୍ମ ଫଳ ପ୍ରାପ୍ତ ହେଇଥାଏ। ତ ବହୁତ କଥା ଅଛି ତା ଭିତରେ, ଯାହା ବି ହଉ। ତ ପୂତନା ସାଙ୍ଗେ ସାଙ୍ଗେ ଜାଣିପାରିଲା ଯେ ଯେଉଁ ଶିଶୁକୁ ସେ ନନ୍ଦ ମହାରାଜଙ୍କ ଗୃହରେ ଦେଖୁଛି ସେ ସ୍ୱୟଂ ପରମ ପୁରୁଷ ଭଗବାନ ଅଟନ୍ତି। ତ ସେ ସେଠାରେ ଏକ କ୍ଷୁଦ୍ର ଶିଶୁତୁଲ୍ୟ ଶୟନ କରିଛନ୍ତି। ଏଥିରୁ ଏପରି ବୁଝିବା ଉଚିତ ନୁହେଁ ଯେ ସେ କମ୍ ଶକ୍ତିଶାଳୀ ଅଟନ୍ତି। ତ ଭଗବତ ପୂଜା ହେଉଛି ମନୁଷ୍ୟ ପୂଜା, ଏହା ଭୌତିକ ଜ୍ଞାନ ଅର୍ଥାତ୍ ସଂସାରର ମାୟିକ ସଂସାରର ଜ୍ଞାନ। ଇଏ ଭ୍ରମାତ୍ମକ ଅଟେ ଯେ ଏହା ପ୍ରକୃତରେ ଠିକ୍ ନୁହେଁ। ତ ଯାହା ବି ହଉ, କୌଣସି ଜୀବ ଧ୍ୟାନ ଯୋଗ ସାଧନ କରି କିମ୍ବା କଠିନ ବ୍ରତ ବିଧି ପାଳନ କରି ଭଗବାନ ହୋଇପାରିବ ନାହିଁ। ଭଗବାନ ସର୍ବଦା ଭଗବାନ ହିଁ ଅଟନ୍ତି। ତ ଶିଶୁ କୃଷ୍ଣ ପରିପୂର୍ଣ୍ଣ ଯୁବକ କୃଷ୍ଣଙ୍କ ସଦୃଶ ପରିପୂର୍ଣ୍ଣ ଅଟନ୍ତି। ତ ମାୟାବାଦୀ ଦର୍ଶନ ହେଲା ଜୀବ ପ୍ରଥମେ ଭଗବାନ ଥିଲା, କିନ୍ତୁ ବର୍ତ୍ତମାନ ମାୟାର ପ୍ରଭାବରେ ବିଚଳିତ ହୋଇପଡ଼ିଅଛି। ମାୟାବାଦୀ ଦର୍ଶନ ହେଲା ଜୀବ, ଯେଉଁମାନେ ମାୟାବାଦୀ ତାଙ୍କର ସେମାନେ କହିଥାନ୍ତି ଯେ ଜୀବ ପ୍ରଥମେ ହେଉଛି ଭଗବାନ ଥିଲା, ନିଜକୁ ଜୀବ ଭଗବାନ ବୋଲି ମାନିଥାନ୍ତି, କିନ୍ତୁ ପ୍ରକୃତରେ ସେମାନେ ଭଗବାନ ନୁହନ୍ତି। ଯେମିତି କହିଥାନ୍ତି ଅହಂ ବ୍ରହ୍ମୋସ୍ମି, ଅର୍ଥାତ୍ ମୁଁ ବ୍ରହ୍ମ ଅଟେ। ତତ୍ତ୍ୱମସି, ତତ୍ ଯୁକ୍ତ ତ୍ୱಂ ଯୁକ୍ତ ଅସି, ତୁ ସେହି ଅଟୁ, ଅର୍ଥାତ୍ ତୁ ସେହି, ତାମାନେ ତୁ ସେହି ବୋଲେ ବ୍ରହ୍ମ ବୋଲେ ଭଗବାନ, ତୁ ହିଁ ଭଗବାନ ଅଟୁ। ତାହେଲେ ତୁ ଭଗବାନ ଅଟୁ ଅର୍ଥାତ୍ ଜଣେ କହୁଛି, ତାପରେ ସିଏ ବି କହିବାକୁ ତୁ ଭଗବାନ ଅଟୁ, ତ ସମସ୍ତେ ଭଗବାନ କ'ଣ? ହଁ, ତ ଏଇଭଳି ଭାବରେ ଯାହା ବି ହଉ, ବହୁତ ବଡ଼ ବଡ଼ ତତ୍ତ୍ୱ ଅଛି ଆ ଭିତରେ, ବହୁତ କଥା। ଅହಂ ବ୍ରହ୍ମୋସ୍ମି ଯେଉଁମାନେ କହିଥାନ୍ତି ବା ମାୟାବାଦୀ ଦର୍ଶନ ହେଲା, ଜୀବ ପ୍ରଥମେ ଭଗବାନ ଥିଲା, କିନ୍ତୁ ବର୍ତ୍ତମାନ ମାୟାର ପ୍ରଭାବରେ ବିଚଳିତ ହୋଇପଡ଼ିଅଛି। ତେଣୁ ସେମାନେ କହନ୍ତି ଯେ ସେ ବର୍ତ୍ତମାନ ଭଗବାନ ନୁହେଁ, କିନ୍ତୁ ଯେତେବେଳେ ମାୟାର ପ୍ରଭାବ ଦୂରେଇ ଯିବ ସେତେବେଳେ ସେ ପୁଣି ଭଗବାନ ହୋଇଯିବ। ତ ଇଏ ସିଦ୍ଧାନ୍ତ କଦାପି କ୍ଷୁଦ୍ର ଜୀବ ପ୍ରତି ପ୍ରଯୁଜ୍ୟ ନୁହେଁ। ତ ଜୀବଗଣ ପରମ ପୁରୁଷ ଭଗବାନଙ୍କର କ୍ଷୁଦ୍ର ଅଂଶ ଅଟନ୍ତି। ଆମେମାନେ ଭଗବାନଙ୍କର ଅଂଶ ଅଟୁ ଏବଂ ଆମକୁ ତଟସ୍ଥ ଶକ୍ତି ବୋଲି କୁହାଯାଏ ଏବଂ ଆମେ ହେଉଛୁ ଜୀବଶକ୍ତି ମଧ୍ୟ କୁହାଯାଇଥାଏ ଆମକୁ। ଆମେ ସବୁ ଜୀବଶକ୍ତି, ଆମେ ଅର୍ଥାତ୍ ଜୀବ ଅଟୁ। ତ ସେମାନେ କ୍ଷୁଦ୍ର ଅଣୁ କିମ୍ବା ବୃହତ ଅଗ୍ନି ଅର୍ଥାତ୍ ଭଗବାନଙ୍କର ଅଗ୍ନିକଣା ସଦୃଶ ଅଟନ୍ତି, କିନ୍ତୁ ସେମାନେ ମୌଳିକ ଅଗ୍ନି କିମ୍ବା ଶ୍ରୀକୃଷ୍ଣ ନୁହନ୍ତି। ଶ୍ରୀକୃଷ୍ଣ ଏପରିକି ବସୁଦେବ ଓ ଦେବକୀଙ୍କ ଗୃହରେ ତାଙ୍କର ପ୍ରଥମ ଆବିର୍ଭାବ ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ପରମ ପୁରୁଷ ଭଗବାନ ହିଁ ଅଟନ୍ତି। ତ କୃଷ୍ଣ ଏକ କ୍ଷୁଦ୍ର ଶିଶୁର ପ୍ରକୃତି ପ୍ରଦର୍ଶନ କଲେ ଏବଂ ଆଖି ବୁଜିଦେଲେ, ଯେପରିକି ସେ ପୂତନାର ମୁହଁ ଦେଖିବେ ନାହିଁ। ଶ୍ରୀକୃଷ୍ଣଙ୍କର ଏହି ଆଖି ବୁଜିବାକୁ ଭକ୍ତଗଣ ବିଭିନ୍ନ ରୂପରେ ବ୍ୟାଖ୍ୟା କରନ୍ତି ଏବଂ ବିଭିନ୍ନ ଭାବରେ ବୁଝିଥାନ୍ତି ମଧ୍ୟ। ତ କେତେକ କହନ୍ତି ଶ୍ରୀକୃଷ୍ଣ ଆଖି ବୁଜିଦେଲେ କାରଣ ସେ ପୂତନାର ମୁହଁ ଦେଖିବାକୁ ଇଚ୍ଛା କରୁନଥିଲେ, ଯେହେତୁ ପୂତନା ଅନେକ ଶିଶୁଙ୍କୁ ବଧ କରିଛି ଏବଂ ବର୍ତ୍ତମାନ ତାଙ୍କୁ ମାରିବାକୁ ଆସିଅଛି। ତ ଅନ୍ୟମାନେ କହନ୍ତି ପୂତନାକୁ କିଛି ଅସାଧାରଣ ଜଣାପଡ଼ିଲା ଏବଂ ତାକୁ ଅଭୟ ଦେବା ନିମିତ୍ତ ଶ୍ରୀକୃଷ୍ଣ ଆଖି ବୁଜି ପକାଇଲେ। ଏକଥା ବି କୁହାଯାଏ, କିଛି କିଛି ବୁଝିଛନ୍ତି, କହିଛନ୍ତି, ଯାହାଫଳରେ କି ସେ ଭୟଭୀତ ହେବ ନାହିଁ। ତ ଆଉ କେତେକ ଏ ପ୍ରକାର କଥାଟାକୁ ଉପସ୍ଥାପନ କରନ୍ତି ଯେ ଅସୁରମାନଙ୍କୁ ବିନାଶ କରିବା ଓ ସାଧୁସନ୍ଥଙ୍କୁ ରକ୍ଷା କରିବା ନିମିତ୍ତ ଶ୍ରୀକୃଷ୍ଣ ଅବତାର ଗ୍ରହଣ କରିଥିଲେ। ଏ ବିଷୟରେ ଭଗବତ ଗୀତାରେ କୁହାଯାଇଅଛି, ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତାಂ। ପୂତନା ପ୍ରଥମ ରାକ୍ଷସ ଯାହାକୁ କି ଭଗବାନ ବଧ କଲେ, ସେ ହେଉଛି ଏକ ସ୍ତ୍ରୀ ଲୋକ। ତାର ପୂର୍ବ ଜନ୍ମ ତ ବଳିର ଝିଅ ଥିଲା ରତ୍ନମାଳା। ସେ ପୂର୍ବ କଥା ତ ମୁଁ ଆଗରୁ ତୁମକୁ କହିଛି, ଶୁଣିଛ। ଦେଖିବା ପୁଣି ଆଗକୁ କ'ଣ ଆସୁଛି। ତ ବୈଦିକ ନିୟମ ଅନୁଯାୟୀ ସ୍ତ୍ରୀ ଲୋକ, ବ୍ରାହ୍ମଣ, ଗାଈ କିମ୍ବା ଶିଶୁକୁ ବଧ କରିବା ଉଚିତ ନୁହେଁ। ଏହା ବେଦରେ ମନା କରାଯାଇଅଛି। କିନ୍ତୁ ଶ୍ରୀକୃଷ୍ଣ ପୂତନା ରାକ୍ଷସୀକୁ ବଧ କରିବା ନିମିତ୍ତ ବାଧ୍ୟ ହୋଇଥିଲେ। କିଏ? ଶ୍ରୀକୃଷ୍ଣ। ତେଣୁ ଯେଣୁ ବୈଦିକ ଶାସ୍ତ୍ରରେ ସ୍ତ୍ରୀ ଲୋକକୁ ବଧ କରିବା ମନା କରାଯାଇଅଛି, ସେଇଥିପାଇଁ ଶ୍ରୀକୃଷ୍ଣ ତାଙ୍କ ଆଖି ବନ୍ଦ ନ କରି ରହିପାରିଲେ ନାହିଁ। ଆଉ କେତେକ ଏପରି କହନ୍ତି ଯେ ଶ୍ରୀକୃଷ୍ଣ ପୂତନାକୁ ନିଜର ଧାଇ ବୋଲି ଗ୍ରହଣ କରି ନେଇ ଆଖି ବୁଜି ପକାଇଲେ। ଧାଇ ଅର୍ଥାତ୍ ପିଲା ଯେତେବେଳେ ଜନ୍ମ ହୋଇଥାଏ, ଯେଉଁ ସେବା କରିବା ପାଇଁ, ମାଆର ସେବା, ପିଲାର ସେବା କରିବା ପାଇଁ ସେତେବେଳେ ଜଣେ ଯେଉଁ ସ୍ତ୍ରୀ ଲୋକ ସେଠି ନିଯୁକ୍ତ କରାଯାଇଥାଏ, ସିଏ ହେଉଛନ୍ତି ତାଙ୍କୁ ଧାଇ ବୋଲି କୁହାଯାଇଥାଏ। ତ ପୂତନା ନିଜ ସ୍ତନରୁ ଦୁଧ ପିଆଇବାକୁ ଶ୍ରୀକୃଷ୍ଣଙ୍କ ପାଖକୁ ଆସିଥିଲା। ତ ଶ୍ରୀକୃଷ୍ଣ ଏତେ ଦୟାଳୁ ଥିଲେ ଯେ ସେ ପୂତନାକୁ ନିଜର ଧାଇ ବା ମାତା ତୁଲ୍ୟ ଗ୍ରହଣ କରିଥିଲେ, ଯଦିଓ ସେ ଜାଣିଥିଲେ ଯେ ପୂତନା ତାଙ୍କୁ ମାରିବାକୁ ଆସିଅଛି। ଆଜି ଆମେ ମଧ୍ୟ ସେଥିରେ ମଧ୍ୟ ଆଲୋଚନା କରୁଥିଲୁ ଯେ ଶ୍ରୀକୃଷ୍ଣ ସ୍ୱୟଂ ତାଙ୍କର ସଖାମାନଙ୍କୁ କହିଥିଲେ ଯେ ସିଏ ମୋର ତ ଯେତେବେଳେ ସିଏ ମୋତେ ତାଙ୍କର ସ୍ତନ ପେଇଛନ୍ତି, ସିଏ ତ ମା ଅଟନ୍ତି, ତେଣୁ ମୁଁ ତାଙ୍କୁ କେମିତି ଗୋଲକ ନ ଦେଇଥାନ୍ତି? ଅର୍ଥାତ୍ ତାଙ୍କର ଧାମକୁ ସିଏ ତାଙ୍କୁ ଦେଇଥିଲେ, ଗୋଲକ ଧାମକୁ ଦେଇଥିଲେ। ଅର୍ଥାତ୍ ପୂତନା ବି ଗୋଲକ ଧାମରେ ଅଛନ୍ତି। ତ ଏଇଭଳି ଭାବରେ ଯାହା ବି ହଉ, ଜୟ ଗୁରୁଦେବ, ରାଧେ ରାଧେ। ତ ବୈଦିକ ଶାସ୍ତ୍ର ଅନୁଯାୟୀ 7 ପ୍ରକାର ମାତା ଅଛନ୍ତି, ଯଥା ପ୍ରକୃତ ମାତା ଅର୍ଥାତ୍ ଜନ୍ମ କଲା ମାତା, ଏବଂ ଜଣେ ଗୁରୁପତ୍ନୀ, ଅର୍ଥାତ୍ ଗୁରୁଙ୍କର ସ୍ତ୍ରୀ, ରାଜାଙ୍କ ସ୍ତ୍ରୀ ରାଣୀ, ବ୍ରାହ୍ମଣ ପତ୍ନୀ ଏବଂ ଗୋମାତା, ଧାଇ ଏବଂ ପୃଥିବୀ ମାତା ବୋଇଲେ ଧରଣୀ, ଅର୍ଥାତ୍ ପୃଥିବୀ। ତେଣୁ ଯେଣୁ ପୂତନା କୃଷ୍ଣଙ୍କୁ କୋଳରେ ଧରି ସ୍ତନ୍ୟପାନ କରାଇବାକୁ ଆସିଥିଲା, ସେଇଥିପାଇଁ ଶ୍ରୀକୃଷ୍ଣ ତାକୁ ମାତା ରୂପେ ଗ୍ରହଣ କରିନେଲେ। ତ ଏହି କାରଣରୁ ସେ ତାଙ୍କ ଆଖି ବନ୍ଦ କରିଦେଲେ। ତାଙ୍କୁ ଏକ ଧାତ୍ରୀ ବା ମାତାଙ୍କୁ ବଧ କରିବାକୁ ହେବ, କିନ୍ତୁ ତାଙ୍କର ଏ ଧାତ୍ରୀ ବା ମାତାଙ୍କୁ ବଧ କରିବା କର୍ମ ତାଙ୍କର ପ୍ରକୃତ ମାତା ବା ପ୍ରତିପୋଷକ ମାତା ଯଶୋଦାଙ୍କ ପ୍ରତି ଥିବା ସ୍ନେହଠାରୁ ଭିନ୍ନ ନୁହେଁ। ବୈଦିକ ଶାସ୍ତ୍ରରୁ ଆମେ ଏକଥା ମଧ୍ୟ ଜାଣିପାରିବା ଯେ ଶ୍ରୀକୃଷ୍ଣ ପୂତନା ପ୍ରତି ମାତୃତୁଲ୍ୟ ବ୍ୟବହାର କରିଥିଲେ ଏବଂ ଯଶୋଦାଙ୍କୁ ଯେଉଁ ସୁବିଧା ସେ ଦେଇଥିଲେ, ସେହି ସୁବିଧା ସେ ପୂତନାକୁ ମଧ୍ୟ ଦେଇଥିଲେ। ତ ଯଶୋଦାଙ୍କୁ ଯେପରି ସେ ଇଏ ଭୌତିକ ଜଗତରୁ ମୁକ୍ତି ପ୍ରଦାନ କରିଥିଲେ, ପୂତନାକୁ ମଧ୍ୟ ସେହିପରି ମୁକ୍ତି ପ୍ରଦାନ କରିଥିଲେ। ଯେତେବେଳେ ଶିଶୁ ଶ୍ରୀକୃଷ୍ଣ ଆଖି ବନ୍ଦ କରିଦେଲେ, ସେତେବେଳେ ପୂତନା ତାଙ୍କୁ କୂଳରେ ଧରିନେଲା। ସେ କଥା ଜାଣିଥିଲା ଯେ ସେ ମୃତ୍ୟୁକୁ କୂଳରେ ଧରୁଛି। ପୂତନାକୁ ଏ କଥା ଜ୍ଞାନ ଥିଲା। ଯଦି କୌଣସି ବ୍ୟକ୍ତି ଏ ସର୍ପକୁ ଏକ ଦଉଡ଼ି ମନେ କରି ଧରେ, ତେବେ ସେ ନିଶ୍ଚୟ ମୃତ୍ୟୁବରଣ କରିବ। ଠିକ୍ ସେହିପରି ପୂତନା ଶ୍ରୀକୃଷ୍ଣଙ୍କୁ ଭେଟିବା ପୂର୍ବରୁ ଅନେକ ଶିଶୁଙ୍କୁ ବଧ କରିଛି, କିନ୍ତୁ ବର୍ତ୍ତମାନ ସେ ଏକ ସର୍ପକୁ ଗ୍ରହଣ କରୁଛି ଯିଏକି ତାକୁ ସାଙ୍ଗେ ସାଙ୍ଗେ ବଧ କରିବ। ଯେତେବେଳେ ପୂତନା ଶିଶୁ ଶ୍ରୀକୃଷ୍ଣଙ୍କୁ କୂଳରେ ଧରିଲା, ସେତେବେଳେ ଉଭୟେ ଯଶୋଦା ଏବଂ ରୋହିଣୀ ସେଠାରେ ଉପସ୍ଥିତ ଥିଲେ, କିନ୍ତୁ ସେମାନେ ପୂତନାକୁ ବାରଣ କରିପାରିଲେ ନାହିଁ, କାରଣ ସେ ଖୁବ୍ ସୁନ୍ଦର ପୋଷାକ ପରିଧାନ କରି ଅତି ସୁନ୍ଦର ଦେଖାଯାଉଥିଲା ଏବଂ ଶ୍ରୀକୃଷ୍ଣଙ୍କ ପ୍ରତି ମାତୃସ୍ନେହ ପ୍ରଦର୍ଶନ କରୁଥିଲା। ତ ସେମାନେ ଯଶୋଦା ଅର୍ଥାତ୍ ଏବଂ ରୋହିଣୀ ଏକଥା ଜାଣିପାରିନଥିଲେ ଯେ ସେ ପୂତନା ଯେ ଏକ ସୁନ୍ଦର ସଜ୍ଜିତ ଖୋଳ ମଧ୍ୟରେ ଥିବା ଏକ ଖଡ଼ଗତୁଲ୍ୟ ଅଟେ। ପୂତନା ତା ସ୍ତନରେ ଅତି ଭୟଙ୍କର ବିଷ ବୋଳିଥିଲା, କାଳକୂଟ ବିଷ। ସେ ଶିଶୁ ଶ୍ରୀକୃଷ୍ଣଙ୍କୁ କୂଳରେ ଧରି ସାଙ୍ଗେ ସାଙ୍ଗେ ସ୍ତନର ଅଗ୍ରଭାଗକୁ ଶ୍ରୀକୃଷ୍ଣଙ୍କ ମୁଖରେ ଭରିଦେଲା। ତ ସେ ଆଶା କରିଥିଲା ଯେ ଶ୍ରୀକୃଷ୍ଣ ସ୍ତନ୍ୟପାନ କରିବା ମାତ୍ରେ ମୃତ୍ୟୁବରଣ କରିବେ, କିନ୍ତୁ ଶିଶୁ ଶ୍ରୀକୃଷ୍ଣ ଖୁବ୍ ଶୀଘ୍ର କ୍ରୋଧାନ୍ୱିତ ହୋଇ ଦୁଗ୍ଧପାନ କଲେ। ସେ ବିଷବୋଳା ଦୁଗ୍ଧ ସହିତ ରାକ୍ଷସୀର ପ୍ରାଣବାୟୁକୁ ଶୋଷଣ କରିନେଲେ। ଅର୍ଥାତ୍ ଶ୍ରୀକୃଷ୍ଣ ତାର ଦୁଗ୍ଧପାନ କରିବା ସଙ୍ଗେ ସଙ୍ଗେ ତାର ପ୍ରାଣବାୟୁକୁ ଶୋଷି ତାକୁ ବଧ କଲେ। ତ ଶ୍ରୀକୃଷ୍ଣ ଏତେ ଦୟାଳୁ ଯେ ସେ ପୂତନାର ଅଭିଳାଷ ପୂରଣ କଲେ, କାରଣ ସେ ଶ୍ରୀକୃଷ୍ଣଙ୍କୁ ସ୍ତନ୍ୟପାନ କରାଇବାକୁ ଆସିଥିଲା। ଶ୍ରୀକୃଷ୍ଣ ତାର ସେ ଅଭିଳାଷ ପୂରଣ କଲେ ଏବଂ ତାର ମାତୃତୁଲ୍ୟ ବ୍ୟବହାରକୁ ମଧ୍ୟ ଗ୍ରହଣ କଲେ। କିନ୍ତୁ ଏ ପ୍ରକାର ଜଘନ୍ୟ କର୍ମରୁ ତାକୁ ନିବୃତ୍ତ କରାଇବା ନିମିତ୍ତ ସେ ତାକୁ ସାଙ୍ଗେ ସାଙ୍ଗେ ବଧ କଲେ। ଯେହେତୁ ସେ ରାକ୍ଷସୀ ଶ୍ରୀକୃଷ୍ଣଙ୍କ ହାତରେ ମଲା, ସେ ମୁକ୍ତି ଲାଭ କଲା। ଯେତେବେଳେ ଶ୍ରୀକୃଷ୍ଣ ତାର ପ୍ରାଣବାୟୁ ଶୋଷଣ କରିନେଲେ, ପୂତନା ସାଙ୍ଗେ ସାଙ୍ଗେ ତାର ହାତ ଗୋଡ଼ ମେଲେଇ ଭୂଇଁରେ ପଡ଼ିଗଲା ଏବଂ କ୍ରନ୍ଦନ କରି ଚିତ୍କାର କରିବାକୁ ଲାଗିଲା। କିଏ? ପୂତନା। ହେ ଶିଶୁ, ମୋତେ ଛାଡ଼ିଦେ, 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 ଛାଡ଼ିଦେ। ତ ସେ ଖୁବ୍ ଉଚ୍ଚ ସ୍ୱରରେ କ୍ରନ୍ଦନ କରୁଥିଲା, ଅର୍ଥାତ୍ କାନ୍ଦୁଥିଲା ଏବଂ ତା ଶରୀରରୁ ଟୋପା ଟୋପା ହୋଇ ଝାଳ ବୋହିଯାଇ ତାର ସମଗ୍ର ଶରୀର ଓଦା ହୋଇଯାଇଥିଲା। ଏତେ ଭୟଭୀତ ଥିଲା ସେ ସମୟରେ। ତ ପୂତନା ଯେତେବେଳେ ଖୁବ୍ ଚିତ୍କାର କରି ଦେହ ତ୍ୟାଗ କଲା, ଏ ଶରୀରକୁ ତ୍ୟାଗ କଲା, ସେତେବେଳେ ସ୍ୱର୍ଗ ଓ ମର୍ତ୍ତ୍ୟ ଉଭୟରେ ଭୟଙ୍କର କମ୍ପନ ସୃଷ୍ଟି ହେବାକୁ ଲାଗିଲା, ସୃଷ୍ଟି ହେଲା। ଚାରିଆଡ଼େ କମ୍ପି ଉଠିଲା। ଲୋକେ ଭାବିଲେ ସତେ ଯେପରି ବଜ୍ରପାତ ହେଉଅଛି। ଯୋଗିନୀ ପୂତନାର ସ୍ୱପ୍ନ ଏହିପରି ଶେଷ ହେଲା ଏବଂ ସେ ପୂତନା ତାର ପ୍ରକୃତ ସ୍ୱରୂପ ଏବଂ ଭୟଙ୍କର ରାକ୍ଷସୀ ରୂପ ଗ୍ରହଣ କଲା। କରିବା ସମୟରେ ତା ନିଜ ରୂପକୁ ଫେରି ଆସିଲା। ସେ ତାର ଭୟଙ୍କର ମୁଖ ବ୍ୟାଦନ କରି ହାତ ଗୋଡ଼ ଚାରିଆଡ଼କୁ ମେଲାଇ ପଡ଼ିଗଲା। ଆଉ ଇନ୍ଦ୍ରର ବଜ୍ରାଘାତରେ ବୃତ୍ରାସୁର ପଡ଼ିଲା ପରି ସେ ପଡ଼ିଗଲା। ଇନ୍ଦ୍ର ବୃତ୍ରାସୁର କଥା ସେ ଯେଉଁ ଜୟ ଗୁରୁଦେବ ରାଧେ ରାଧେ। ବୃତ୍ରାସୁର ମରିଥିଲେ, ସେ ଇନ୍ଦ୍ରଙ୍କର ସହିତ ତାଙ୍କର ବହୁତ ଶତ୍ରୁତା ଥିଲା। ଇଏ ଗୋଟେ କଥା, ବହୁତ ବଡ଼ କଥା ଗୋଟେ, ଯେଉଁଟାକି ସେ ବ୍ରାହ୍ମଣମାନଙ୍କୁ ଜବରଦସ୍ତି ଆଣିକି କହିଥିଲା ଯେ ତୁମେ ମାରଣାତ୍ମକ ଯଜ୍ଞ କର, ସେ ଯଜ୍ଞ ଦ୍ୱାରା ଯେମିତି ଇନ୍ଦ୍ର ମରିବ। ସେ ମନ୍ତ୍ର ଥିଲା ଇନ୍ଦ୍ର ଶତ୍ରୁ ବିବର୍ଦ୍ଧସ୍ୱ। ହଁ, କେତେବେଳେ ଏ କଥାକୁ ଆଉ ପରେ ଆଲୋଚନା କରିବା ଏ ବୃତ୍ରାସୁର ବିଷୟରେ। ତ ଯାହା ବି ହଉ, ତାର ମସ୍ତିଷ୍କରେ ଇନ୍ଦ୍ରର ବୃତ୍ରାସୁର ପଡ଼ିଲା ପରେ ସେ ପଡ଼ିଗଲା। ତାର ମସ୍ତିଷ୍କରେ ଥିବା ଦୀର୍ଘ କେଶଗୁଚ୍ଛ ତାର ସମଗ୍ର ଶରୀରକୁ ଆବୃତ କରି ପକାଇଲା, ଅର୍ଥାତ୍ ଢାଙ୍କି ପକାଇଲା। ତାର ବିରାଟ ଶରୀର ଯେତେବେଳେ ଭୂଇଁରେ ପଡ଼ିଲା, ତାହା ଦୀର୍ଘ 12 ମାଇଲ ବ୍ୟାପୀ ଭୂଇଁ ଉପରେ ଥିବା ସମସ୍ତ ବୃକ୍ଷ ସମୂହ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଲା। ଏତେ ବଡ଼ ଶରୀର ତାର ଥିଲା, 12 ମାଇଲ ପର୍ଯ୍ୟନ୍ତ ସେ ଯେମିତି ଗଛ ଗଡ଼ିକି ପଡ଼ନ୍ତି ସେଇଭଳିଆ ଗଡ଼ିକି ପଡ଼ିଲା।
ଆଉ ସେ ପଡ଼ିବା ସମୟରେ ଏ ଗଛପତ୍ର ଭଲ ମନ୍ଦ ଇତ୍ୟାଦି ସବୁ ଚୂର୍ଣ୍ଣ ବିଚୂର୍ଣ୍ଣ, ଅର୍ଥାତ ପୁରା ପାଉଡର ଚୁନା ଭଳିଆ ହେଇଗଲା। ସମସ୍ତେ ବିରାଟ ଶରୀରକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସ୍ୱାଭାବିକ କଥା, ଆଶ୍ଚର୍ଯ୍ୟ ହେବେ। ତାର ଦାନ୍ତ ଗୁଡ଼ିକ ଲଙ୍ଗଳ ସିଆର ପରି ଜଣାପଡ଼ୁଥିଲା ତାର, ଏବଂ ତାର ନାକ ପୁରା ଠିକ୍ ପର୍ବତ ଗୁମ୍ଫା ପରି ଜଣାପଡ଼ୁଥିଲା। ତାର ନାକର ଯେଉଁ ରନ୍ଧ୍ର, ଅର୍ଥାତ ଯେଉଁ କଣା, ତାର ସ୍ତନ କ୍ଷୁଦ୍ର ପର୍ବତ ପରି ଜଣାପଡ଼ୁଥିଲା। ଗୋଟେ ଛୋଟିଆ ପାହାଡ଼ ଭଳିଆ ଦେଖାଯାଉଥିଲା ଗୋଟେ ଗୋଟେ ତାର ସ୍ତନ। ଏବଂ ତାର କେଶଗୁଚ୍ଛ ବିରାଟ ଲାଲ ବୁଦା ପରି ଜଣାପଡ଼ୁଥିଲା। କେଶ ବୋଇଲେ ଏଇ ଚୂଳ ଇତ୍ୟାଦି, ତାର ସବୁ କେଶ ବୁଦା ଯେମିତି ବଣ ବୁଦା ଯେମିତି ଦେଖାଯାଏ, ସେଇଭଳିଆ ତାର ଦେଖାଯାଉଥିଲା, ପଡ଼ୁଥିଲା, ଜଣାପଡ଼ୁଥିଲା। ତାର ଚକ୍ଷୁ ଗର୍ତ୍ତ ଅନ୍ଧକାରମୟ କୂପ ପରି ଜଣାପଡ଼ୁଥିଲା ଏବଂ ତାର ଜଙ୍ଘ ଦୁଇଟି ନଦୀର ଦୁଇ କୂଳ ପରି ଜଣାଯାଉଥିଲା। ଏତେ ବଡ଼ ବଡ଼ ଜଙ୍ଘ ତାର ଥିଲା। ହଁ, ତାର ହସ୍ତ ଦୁଇଟି ଜଣାପଡ଼ୁଥିଲା ସତେ ଯେପରି ଦୁଇଟି ମଜବୁତ ପୋଲ, ଯେମିତି ପୋଲ ସବୁ ଆମେ ସବୁ ଯାଉଛୁ, ବଡ଼ ବଡ଼ ପୋଲ ସବୁ। ହଁ, ଆଉ ତାର ଗର୍ଭ ଏକ ଶୁଷ୍କ ବେଳେ ସମସ୍ତଙ୍କର ମୁଣ୍ଡ ଝାଇଁ ଝାଇଁ ହୋଇଗଲା। ଆଉ କାନ ଅତଡ଼ା ପଡ଼ିଗଲା ଏବଂ ଛାତି ଧଡ଼ଧଡ଼ ହେବାକୁ ଲାଗିଲା, ଧଡ଼ପଡ଼ ହେବାକୁ ଲାଗିଲା। ଯେତେବେଳେ ଗୋପୀମାନେ ଦେଖିଲେ ଯେ ଶିଶୁ କୃଷ୍ଣ ନିର୍ଭୀକ ଭାବରେ ପୂତନା କୂଳରେ ଖେଳୁଛନ୍ତି, ଇଏ ଗୋପୀମାନେ ଯେଉଁ ଗୋକୁଳରେ ଯେଉଁମାନେ ଥିଲେ, ସେମାନେ ଯେତେବେଳେ ଦେଖିଲେ ଯେ ଶ୍ରୀକୃଷ୍ଣ ସମସ୍ତ ଇଏ ତ ପୂତନା ତ ପଡ଼ିଯାଇଛନ୍ତି, କିନ୍ତୁ ଶ୍ରୀକୃଷ୍ଣ ତାଙ୍କ କୂଳରେ ଖେଳୁଛନ୍ତି, ଅର୍ଥାତ୍ ତାଙ୍କ ଉପରେ ଖେଳୁଛନ୍ତି, ତାଙ୍କ ଶରୀର ଉପରେ। ହଁ, ପୂତନା ତ ମରି ପଡ଼ିଛି। ତ ସେମାନେ ଖୁବ୍ ଶୀଘ୍ର ଆସି ତାଙ୍କୁ ଉଠାଇ ନେଲେ। ମା ଯଶୋଦା, ରୋହିଣୀ ଏବଂ ଅନ୍ୟ ବୟସ୍କା ଗୋପୀଗଣ ସାଙ୍ଗେ ସାଙ୍ଗେ ଶିଶୁ କୃଷ୍ଣଙ୍କୁ ନେଇ ଗାଈ ଲାଞ୍ଜରେ ଝାଡ଼ିଦେଲେ। କାହିଁକି ନା ଗାଈ ଲାଞ୍ଜରେ ଝାଡ଼ିଦେଲେ ମା ମାନେ କ'ଣ ନା ପୁତ୍ରର କୌଣସି ଖରାପ ଦୃଷ୍ଟି, ଖରାପ ନଜର ତାପରେ ଇତ୍ୟାଦି ଯାହା ଯାହା ଥିବ ସିଏ କିଛି ରହିବ ନାହିଁ। ସେହି କାରଣରୁ ଇଏ ଆଜି ଇଏ ଗୋପୀଗଣ, ଯଶୋଦା ମାତା, ରୋହିଣୀ ଏ ସମସ୍ତେ ନେଇକି ସେ ପିଲାକୁ ଆଡ଼େ କ'ଣ ଭଲ ହେଇଥିବ, ପିଲା ଡରି ଯାଇଥିବ, ଚମକି ଯାଇଥିବ ଭାବିକି ଗାଈର ଲାଞ୍ଜରେ ତାକୁ ଝାଡ଼ିଦେଲେ। ତ ଶିଶୁକୁ ଗୋମୂତ୍ରରେ ସମ୍ପୂର୍ଣ୍ଣ ରୂପେ ସ୍ନାନ କରାଇଦେଲେ ଏବଂ ଗାଈର ମୂତ୍ରରେ ତାଙ୍କୁ ଗାଧୋଇ ଦେଲେ ଏବଂ ଶରୀର ସାରା ଗୋଧୂଳି ବୋଳିଦେଲେ। ଗାଈର ପାଦ ଧୂଳିକୁ ଆଣିକି ତା ଶରୀରରେ ବୋଳିଦେଲେ। ହେଲେ କ'ଣ ହୁଏ, ପିଲାର କୌଣସି ଅବସ୍ଥା କିଛି ଅସୁବିଧା ରହେ ନାହିଁ। ସେଥିପାଇଁ ଏମାନେ ସେଇଆ କଲେ। ତ ଭବିଷ୍ୟତରେ ଆଉ ଏପରି ଅମଙ୍ଗଳ ଘଟଣା ଘଟିବ ନାହିଁ, ଏହି ଉଦ୍ଦେଶ୍ୟରେ ଏପରି ମଧ୍ୟ କରାଗଲା। ଭବିଷ୍ୟତରେ ମଧ୍ୟ ଏପରି ଯେମିତି କୌଣସି ବିପଦ ନ ଆସୁ ଛୋଟ ପିଲା ପ୍ରତି, ତ ସେମାନେ ଏଥିପାଇଁ ସେମାନେ କଲେ। ତ ଏଇଥିରୁ ପରିଷ୍କାର ଭାବରେ ଜଣାପଡ଼ୁଛି ପରିବାର, ସମାଜ ଓ ସାଧାରଣ ଜୀବ ପ୍ରତି ଗାଈ କେତେ ଦୂର ଉପକାରୀ ଅଟେ। ଶ୍ରୀକୃଷ୍ଣଙ୍କ ଦିବ୍ୟ ଶରୀର କୌଣସି ପ୍ରକାର ସୁରକ୍ଷା ଦରକାର କରୁନଥିଲା, କିନ୍ତୁ ଗୋମାତାର ମାହାତ୍ମ୍ୟ ଆମ୍ଭମାନଙ୍କୁ ଶିକ୍ଷା ଦେବା ନିମିତ୍ତ ତାଙ୍କ ଶରୀରରେ ଗୋମୟ ବୁଳାଗଲା। ଅର୍ଥାତ୍ ଆମେ ଗାଈର କାହାଣୀକୁ ଜାଣିବା ପାଇଁ, ଗାଈର କଥାକୁ ଜାଣିବା ପାଇଁ ଏଠି ବିଶେଷ ଭାବରେ ଆଲୋଚନା କରାହେଇଛି। ତେଣୁ ଗୋମୂତ୍ରରେ ତାଙ୍କୁ ଗାଧୋଇ ଦିଆଗଲା ଏବଂ ତାଙ୍କର ସମଗ୍ର ଶରୀରରେ ଗୋଧୂଳି ବୋଳି ଦିଆଗଲା। ଏ ପ୍ରକାର ସଂସ୍କାର କ୍ରିୟା ପରେ ମା ଯଶୋଦା ଓ ରୋହିଣୀଙ୍କ ନେତୃତ୍ୱରେ ଅନ୍ୟ ଗୋପୀମାନେ ସମସ୍ତ ପ୍ରକାର ଅଶୁଭ ପ୍ରଭାବରୁ ଶ୍ରୀକୃଷ୍ଣଙ୍କ ଶରୀରକୁ ରକ୍ଷା କରିବା ନିମିତ୍ତ ଶ୍ରୀବିଷ୍ଣୁଙ୍କର ଦ୍ୱାଦଶ ନାମ ଆବୃତ୍ତି କଲେ। ଏବଂ ମନ୍ତ୍ର ଆବୃତ୍ତି ପୂର୍ବରୁ ବିଧି ଅନୁଯାୟୀ ସେମାନେ ହାତ ପାଦ ଆଦି ଭଲ ରକମ ଧୋଇଲେ ଏବଂ ତିନିଥର ଆଚମନ କଲେ। ସେମାନେ ନିମ୍ନ ପ୍ରକାର ଆବୃତ୍ତି କଲେ ଯେ ହେ କୃଷ୍ଣ ଭଗବାନ, ଯେ କି ମଣିମା ନାମରେ ପରିଚିତ, ସେ ତୁମର ଜଙ୍ଘକୁ ରକ୍ଷା କରନ୍ତୁ। ଯଜ୍ଞ ନାମରେ ପରିଚିତ ଭଗବାନ ବିଷ୍ଣୁ ତୁମ ଗୋଡ଼କୁ ରକ୍ଷା କରନ୍ତୁ। ଶ୍ରୀ ଅଚ୍ୟୁତ ତୁମର ବାହୁକୁ ରକ୍ଷା କରନ୍ତୁ। ଶ୍ରୀ ହୟଗ୍ରୀବ ତୁମ ଉଦରକୁ ରକ୍ଷା କରନ୍ତୁ। ଶ୍ରୀ କେଶବ ତୁମ ହୃଦୟକୁ ରକ୍ଷା କରନ୍ତୁ। ହଁ, ଇଏ ହୟଗ୍ରୀବ ତୁମ ଉଦରକୁ ରକ୍ଷା କରନ୍ତୁ। ହଁ, ଶ୍ରୀ ବିଷ୍ଣୁ ତୁମ ବାହୁକୁ ରକ୍ଷା କରନ୍ତୁ। ଶ୍ରୀ ଉରୁକ୍ରମ ତୁମ ମୁଖକୁ ରକ୍ଷା କରନ୍ତୁ। ଶ୍ରୀ ଈଶ୍ୱର ତୁମର ମସ୍ତିଷ୍କକୁ ରକ୍ଷା କରନ୍ତୁ। ହଁ, ଶ୍ରୀ ଚକ୍ରଧର ତୁମର ସମ୍ମୁଖ ଭାଗକୁ ରକ୍ଷା କରନ୍ତୁ। ଶ୍ରୀ ଗଦାଧର ତୁମର ପଶ୍ଚାତ ଭାଗକୁ ରକ୍ଷା କରନ୍ତୁ। ଧନୁଶରଧାରୀ ଶ୍ରୀ ମଧୁସୂଦନ ତୁମର ଚକ୍ଷୁକୁ ରକ୍ଷା କରନ୍ତୁ। ଶଙ୍ଖଧାରୀ ଶ୍ରୀ ବିଷ୍ଣୁ ତୁମର ବାମ ଭାଗକୁ ରକ୍ଷା କରନ୍ତୁ। ଭଗବାନ ଉପେନ୍ଦ୍ର ତୁମର ଉର୍ଦ୍ଧ୍ୱ ଭାଗକୁ ରକ୍ଷା କରନ୍ତୁ। ଭଗବାନ ହୃଷିକେଶ ତୁମର ସମସ୍ତ ଇନ୍ଦ୍ରିୟମାନଙ୍କୁ ରକ୍ଷା କରନ୍ତୁ। ଶ୍ରୀ ତିର୍ଯ୍ୟ ତୁମକୁ ପୃଥିବୀର ନିମ୍ନ ଭାଗରୁ ରକ୍ଷା କରନ୍ତୁ। ଆଉ ଶ୍ରୀ ହଳଧର ତୁମକୁ ଚତୁର୍ଦିଗରୁ ରକ୍ଷା କରନ୍ତୁ। ଆଉ ଶ୍ରୀ ନାରାୟଣ ତୁମର ଶ୍ୱାସ ପ୍ରଶ୍ୱାସକୁ ରକ୍ଷା କରନ୍ତୁ। ଶ୍ୱେତ ଦ୍ୱୀପର ପ୍ରଭୁ ନାରାୟଣ ତୁମର ହୃଦୟକୁ ରକ୍ଷା କରନ୍ତୁ। ଶ୍ରୀ ଯୁଗେଶ୍ୱର ତୁମର ମନକୁ ରକ୍ଷା କରନ୍ତୁ। ଶ୍ରୀ ପୃଶ୍ନିଗର୍ଭ ତୁମ ବୁଦ୍ଧିକୁ ରକ୍ଷା କରନ୍ତୁ ଏବଂ ପରମ ପୁରୁଷ ଭଗବାନ ତୁମର ଆତ୍ମାକୁ ରକ୍ଷା କରନ୍ତୁ। ଯେତେବେଳେ ତୁମେ ଦେଖୁଛ, ସେତେବେଳେ ଶ୍ରୀ ଗୋବିନ୍ଦ ତୁମକୁ ସବୁ ଦିଗରୁ ରକ୍ଷା କରନ୍ତୁ। ଶୟନ ସମୟରେ ଶ୍ରୀ ମାଧବ ତୁମକୁ ସମସ୍ତ ପ୍ରକାର ବିପଦରୁ ରକ୍ଷା କରନ୍ତୁ। କାର୍ଯ୍ୟ କରୁଥିବା ସମୟରେ ଶ୍ରୀ ବୈକୁଣ୍ଠ ପ୍ରତି ଭଗବାନ ତୁମକୁ ସବୁ ଦିଗରୁ ରକ୍ଷା କରନ୍ତୁ ଏବଂ ଭୋଜନ ସମୟରେ ଶ୍ରୀ ଯଜ୍ଞେଶ୍ୱର ତୁମକୁ ରକ୍ଷା କରନ୍ତୁ। ତ ଏହି ପ୍ରକାରେ ମା ଯଶୋଦା ଶିଶୁ କୃଷ୍ଣଙ୍କର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ସୁରକ୍ଷା ପାଇଁ ଶ୍ରୀ ବିଷ୍ଣୁଙ୍କର ବିଭିନ୍ନ ନାମ ଆବୃତ୍ତି କଲେ। ମା ଯଶୋଦା ଭଲ ଭାବରେ ଜାଣିଥିଲେ ଯେ ସେ ତାଙ୍କର ଶିଶୁକୁ ବିଭିନ୍ନ ପ୍ରକାର ଭୂତ ପ୍ରେତ ଆଦିଙ୍କ ପ୍ରଭାବରୁ ରକ୍ଷା କରିପାରିବେ। ବିଭିନ୍ନ ପ୍ରକାର ଭୂତ ପ୍ରେତ ଆଦି ଯଥା ଡାଙ୍କିଣୀ, ଯାତୁଧାନୀ, କୃଷ୍ମାଣ୍ଡ, ଯକ୍ଷ, ରାକ୍ଷସ, ବିନାୟକ, କେଟରା, ରେବତୀ, ଜ୍ୟେଷ୍ଠା, ପୂତନା, ମାତୃକା, ଉନ୍ମାଦ ଏବଂ ଏହି ପ୍ରକାର ଅନ୍ୟ ଭୂତ ପ୍ରେତ ଯକ୍ଷ ରାକ୍ଷସ ଆଦି, ଯେଉଁମାନେ କି ବ୍ୟକ୍ତିକୁ ନିଜର ଅସ୍ତିତ୍ୱକୁ ଭୁଲାଇ ଦେଇଥାନ୍ତି ଏବଂ ପ୍ରାଣବାୟୁ ଓ ଇନ୍ଦ୍ରିୟମାନଙ୍କୁ କଷ୍ଟ ଦେଇଥାନ୍ତି। ତ ବେଳେବେଳେ ସେମାନେ ସ୍ୱପ୍ନରେ ଦେଖାଦେଇ ବଡ଼ ଗଡ଼ବଡ଼ ସୃଷ୍ଟି କରିଥାନ୍ତି। ଆଜ୍ଞା, ପିଲାମାନେ ମନେ ରଖିବ, ଶୁଣିବ ଏ କଥାକୁ ଭଲ ଭାବରେ। ତ ବେଳେବେଳେ ସେମାନେ ବୁଢ଼ୀ ରୂପରେ ଆସି ଛୋଟ ପିଲାମାନଙ୍କର ରକ୍ତ ଶୋଷଣ କରିଥାନ୍ତି। କିନ୍ତୁ ଏସବୁ ଭୂତ ପ୍ରେତ ଯକ୍ଷ ରାକ୍ଷସ ଗଣ ଭଗବାନଙ୍କ ଦିବ୍ୟ ନାମ ଇତ୍ୟାଦି ଯେଉଁଠାରେ ଆଲୋଚନା ହେଉଥିବ, ସେ ସ୍ଥାନରେ ରହିପାରିବେ ନାହିଁ। ମା ଯଶୋଦା ଗୋମାହାତ୍ମ୍ୟ ଓ ଭଗବାନ ଶ୍ରୀ ବିଷ୍ଣୁଙ୍କର ଦିବ୍ୟ ନାମର ମହିମା ସମ୍ବନ୍ଧରେ ବେଦବାଣୀକୁ ପୂର୍ଣ୍ଣ ବିଶ୍ୱାସ କରୁଥିଲେ। ତେଣୁ ସେ ତାଙ୍କ ଶିଶୁ ଶ୍ରୀକୃଷ୍ଣଙ୍କୁ ରକ୍ଷା କରିବା ନିମିତ୍ତ ଗାଈ ଓ ଶ୍ରୀବିଷ୍ଣୁଙ୍କର ଦିବ୍ୟ ନାମର ଶରଣାପନ୍ନ ହେଲେ। ସେ ଶ୍ରୀବିଷ୍ଣୁଙ୍କର ଦିବ୍ୟ ନାମ ଆବୃତ୍ତି କଲେ, କାରଣ ସେ ଶିଶୁକୁ ରକ୍ଷା କରିପାରିବେ, ରକ୍ଷା କରିବେ। ତ କେଉଁ ଐତିହାସିକ ଅନାଦି କାଳରୁ ଇଏ ବୈଦିକ ସଭ୍ୟତା ସଂସ୍କୃତି ଆମ ସମାଜରେ ଚଳି ଆସିଛି, ଗୋପାଳନ ଏବଂ ଶ୍ରୀ ବିଷ୍ଣୁଙ୍କର ଦିବ୍ୟ ନାମ ଆଲୋଚନା, କୀର୍ତ୍ତନ, ସଂକୀର୍ତ୍ତନ ଇତ୍ୟାଦି। ଏଇଥିପାଇଁ ବିଶେଷ କରି ଯେଉଁମାନେ ଗୃହସ୍ଥ, ଯେଉଁମାନେ ବୈଦିକ ରୀତିନୀତି ପାଳନ କରନ୍ତି, ସେମାନେ ଅନ୍ତତଃ ଏକ ଗାଈ କଥା ଏଠି ଆସିଛି। ତ ଯାହା ବି ହଉ, ଗାଈ ଗୃହରେ ରଖିବା ଉଚିତ। ଏଠି ତ ଗୋଟେ ଡର୍ଜନ କଥା କୁହାଯାଇଛି, ଅର୍ଥାତ 12 ଜଣ 12ଟା ଗାଈ ରଖିବା ଉଚିତ ବୋଲି କୁହାଯାଇଛି। ଏବଂ ଶ୍ରୀ ବିଷ୍ଣୁଙ୍କ ବିଗ୍ରହ ଗୃହରେ ସ୍ଥାପନ କରି ପୂଜା ଅର୍ଚ୍ଚନା ଆଦି କରିବା ଉଚିତ ମଧ୍ୟ କୁହାଯାଇଛି। ଠିକ୍ ଅଛି, ଜୟ ରାଧେ ରାଧେ। କିଛି କଥା ନାହିଁ, ମନ ଭିତରେ ଧାରଣ କରିବା ଦରକାର। ଯେଉଁମାନଙ୍କର ଧର ଘରେ ଧର ଯାହାର ନାହିଁ, ତା ବୋଲି କ'ଣ ସିଏ ଇଏ କରିପାରିବନି? ନା, ସେଇଆ ନୁହେଁ। ଆପଣମାନେ ଚାହିଁଲେ ମନରେ ଧାରଣ କରିପାରିବେ। କାହିଁକି ନା ଆମର ବେଦର ବ୍ରହ୍ମବିନ୍ଦୁ ଉପନିଷଦ ଇତ୍ୟାଦି ଜାଗାରେ, ବହୁତ ଜାଗାରେ ଅଛି ଏ ମନ୍ତ୍ର, ମନ ଏବଂ ମନୁଷ୍ୟାଣାଂ କାରଣ ବନ୍ଧମୋକ୍ଷୟୋ। ତେଣୁ ମନ ଆପଣଙ୍କର ପବିତ୍ର ରହିବା ଦରକାର। ଅର୍ଥାତ୍ ଖାଲି ଯେଉଁମାନେ କହିଦିଅନ୍ତି ଆଜ୍ଞା ମନ ପବିତ୍ର, ନା ନା, ସେ ମନ ପବିତ୍ର ସେମିତିକା ନୁହେଁ ଆଜ୍ଞା। ମନ ଭିତରେ ସବୁବେଳେ ପାଇଁ ଭଗବାନଙ୍କୁ ଧାରଣ କରିବା ଦରକାର। ପ୍ରତ୍ୟେକ ସମୟରେ ଇଏ ମନ ଭଗବାନଙ୍କ ଠାରେ ହିଁ ଲାଗିଥିବା ଦରକାର। ଆପଣ ଯେ କହିଦେବେ ଖାଲି ମନ ପବିତ୍ର, ସେଇଆ ନୁହେଁ ଆଜ୍ଞା। ମନ ସବୁବେଳେ ପାଇଁ ଭଗବାନଙ୍କର ଚିନ୍ତନ କରୁଥିବା ଦରକାର। ଯାହା ବି ହଉ, ପୂଜା ବି କରିବାର ବିଧି ଅଛି, କିଛି ଅସୁବିଧା ନାହିଁ। ଆପଣଙ୍କର ଘରେ ଚାହିଁଲେ ବି ଠାକୁର ଫାକୁର ଇତ୍ୟାଦି ରଖିକି, ଅର୍ଥାତ୍ ବିଗ୍ରହ ଶ୍ରୀକୃଷ୍ଣଙ୍କର, ଶାଳଗ୍ରାମ ଭଗବାନଙ୍କର ମୂର୍ତ୍ତି ଶ୍ରୀକୃଷ୍ଣ ଇତ୍ୟାଦି ବି ପୂଜା କରିବା ଉଚିତ। ଏ ବିଷୟରେ ବି କୁହାଯାଇଅଛି। ତ ବୃନ୍ଦାବନ ସେଥିପାଇଁ ବହୁ ଜାଗାରେ ବହୁ ଘରମାନଙ୍କରେ ଅଛି ମଧ୍ୟ। ତ ବୃନ୍ଦାବନର ବୟସ୍କା ଗୋପୀମାନେ କୃଷ୍ଣ ପ୍ରେମରେ ଏତେ ମଗ୍ନ ଥିଲେ ଯେ ସେମାନେ ଶ୍ରୀକୃଷ୍ଣଙ୍କୁ ରକ୍ଷା କରିବାକୁ ଇଚ୍ଛା ମଧ୍ୟ କଲେ। ଯଦିଓ ଶ୍ରୀକୃଷ୍ଣ ନିଜକୁ ରକ୍ଷା କରୁଥିଲେ, ତାଙ୍କୁ ରକ୍ଷା କରିବାର କୌଣସି ଆବଶ୍ୟକତା ନଥିଲା, ତଥାପି କୃଷ୍ଣ ପ୍ରେମ ହିଁ ଗୋପୀମାନଙ୍କୁ ଏପରି କରାଇଥିଲା। ଭଗବାନ ଶ୍ରୀକୃଷ୍ଣ ଏକ ଶିଶୁ ରୂପେ ଲୀଳା କରୁଛନ୍ତି, ଏ କଥା ସେମାନେ ବୁଝିପାରୁନଥିଲେ। ତ ଶିଶୁକୁ ସୁରକ୍ଷା ଦେବାର ସବୁ ବିଧି ପାଳନ କଲା ପରେ ମା ଯଶୋଦା ଶିଶୁକୁ କୂଳରେ ଧରି ସ୍ତନ୍ୟପାନ କରାଇଲେ। ଯେତେବେଳେ ଶିଶୁ ବିଷ୍ଣୁ ମନ୍ତ୍ର ଦ୍ୱାରା ସୁରକ୍ଷିତ ହେଲା, ମା ଯଶୋଦା ଅନୁଭବ କଲେ ଯେ ଶିଶୁ ବର୍ତ୍ତମାନ ସୁରକ୍ଷିତ ଅଛି। ଇତିମଧ୍ୟରେ ଯେଉଁ ଗୋପାଳମାନେ ବାର୍ଷିକ କର ଦେବାକୁ ମଥୁରା ଯାଇଥିଲେ, ଘରକୁ ଫେରିଲେ ଏବଂ ପୂତନାର ବିରାଟ ମୃତ ଶରୀରକୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ତ ନନ୍ଦ ମହାରାଜ ବସୁଦେବର କଥା ଅର୍ଥାତ୍ ଭବିଷ୍ୟତବାଣୀ ମନେ ପକାଇ ତାଙ୍କୁ ଏକ ମହାତ୍ମା ଓ ସାଧକ ଯୋଗୀ ବୋଲି ମନେ କଲେ। ନଚେତ୍ ସେ କିପରି କହିପାରିଥାନ୍ତେ ଯେ ତାଙ୍କ ଅନୁପସ୍ଥିତିରେ ଗୋକୁଳରେ ଏପରି ଏକ ଦୁର୍ଘଟଣା ଘଟିବ ବୋଲି। ଅର୍ଥାତ୍ ଆଜି ନନ୍ଦ ମହାରାଜ ଏଭଳି ଭାବରେ ଚିନ୍ତନ କରୁଛନ୍ତି ବସୁଦେବ।